ମୁଖ ଉତ୍ତର ବା ପୂର୍ବ ଦିଗ ହେବା ବିଧେୟ, ନଚେତ୍ ସବୁଠାରୁ ଭଲ ଉତ୍ତର ପୂର୍ବ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ସେହି ଦିଗକୁ ଚାହିଁ ଆପଣମାନେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ପୂଜା କରିବେ। ତାଙ୍କୁ ଫୁଲ ଦେବେ, ତାଙ୍କର ଯାହା ପ୍ରିୟ ପୁଷ୍ପ ଗୁଡ଼ିକ, ପଦ୍ମ ପୁଷ୍ପ, ଧଳା ରଙ୍ଗର ଏବଂ ହଳଦିଆ ରଙ୍ଗର ସୁବାସିତ ପୁଷ୍ପ, ତା ସହିତ ତୁଳସୀ, ଶ୍ୱେତ ତୁଳସୀ ଦେଇପାରିବେ, କୃଷ୍ଣ ତୁଳସୀ, କଳା ତୁଳସୀ ଦେଇପାରିବେ ଏବଂ ଦୟଣା ଦେଇପାରିବେ, ଦୁର୍ଲଭା ଦେଇପାରିବେ। ଏସବୁ ତୁଳସୀ, ଦୟଣା ଏବଂ ତାଙ୍କର ପ୍ରିୟ ଫୁଲ ଏସବୁକୁ ଦେବେ ଏବଂ ବିଶେଷ ଭାବରେ ପଞ୍ଚୋପଚାର ବିଧିରେ, ବିଶେଷ ନିୟମ କିଛି ଆବଶ୍ୟକ ନାହିଁ ପୂଜାର, ମାତ୍ର ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପ୍ରତ୍ୟେକ ଦିନ ଆପଣ ଯଦି ବୈଶାଖ କୃଷ୍ଣ ପ୍ରତିପଦାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରୁଛନ୍ତି ବା ଚୈତ୍ର ସଂକ୍ରାନ୍ତି ଠାରୁ ବୈଶାଖ ସଂକ୍ରାନ୍ତି ପର୍ଯ୍ୟନ୍ତ ପୂଜା କରୁଛନ୍ତି, ବୈଶାଖ ବ୍ରତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ପାଳିବେ ସେତେ ଦିନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଶାଳଗ୍ରାମଙ୍କୁ ବା ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିପାରିବେ, ଯାହା ଆପଣଙ୍କ ଘରେ ରଖି ପ୍ରତ୍ୟେକ ଦିନ ଆପଣ ପୂଜା କରୁଛନ୍ତି।